Hello everyone, let's welcome to my channel. ଆଜି ହେଉଛି TLM day. ସେଥିପାଇଁ ଆମ ପିଲାମାନେ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି TLM ବନାଇବା ପାଇଁ। ଆମେ ସବୁ ପିଲା ପାଞ୍ଚ ପାଞ୍ଚଟା TLM ଆଜି ବନେଇକି ଆଣିଥିଲୁ, ଯେଉଁଟାକି ପ୍ରତି ହାଉସ୍ରୁ ଆମେ 10ଟା ଲେଖା TLM ତାକୁ ପ୍ରେଜେଣ୍ଟ କରିବୁ। ସେଥିପାଇଁ ଆମେ ସମସ୍ତେ ସେଇଥି କାମରେ ଲାଗି ପଡ଼ିଛୁ। ଦେଖିପାରୁଥିବେ ପିଲାମାନେ କେତେ କର୍ମବ୍ୟସ୍ତ ଅଛନ୍ତି। ଏଇଠି ଦେଖିପାରୁଥିବେ ଅରବିନ୍ଦ ହାଉସ୍ର ପିଲାମାନେ କିପରି କାମରେ ଲାଗି ପଡ଼ିଛନ୍ତି। ଲାଗୁଛି ବହୁତ ବ୍ୟସ୍ତ ଅଛନ୍ତି ତାଙ୍କ କାମରେ, କ'ଣ ବନେଇବେ ବୋଲି ଆଉ କ'ଣ ପ୍ରୋଜେକ୍ଟ ନେବେ। ଏପଟେ ଟାଗୋର ହାଉସ୍ର, ରବୀନ୍ଦ୍ରନାଥ ଟାଗୋରର, ସେମାନେ ନିଜ ନିଜ ଭିତରେ ଡିସ୍କସନ୍ କରୁଛନ୍ତି କି କ'ଣ କରିବେ। ଦେଖିପାରୁଥିବେ ଆମ ପ୍ରଣତି ଅପା କେତେ ଧ୍ୟାନର ସହ ବନାଉଛନ୍ତି। ଇଏ କି ଡେଜି ମ୍ୟାଡ଼ାମ୍? ଓ, କାମରେ ବ୍ୟସ୍ତ ତାହେଲେ ନାଇଁ? ସମସ୍ତେ ଏଠି ନିଜ ନିଜ କାମରେ ବ୍ୟସ୍ତ। ଏଇ ତାଙ୍କ TLM ହେଉଛି ଏଇଟା ଅରବିନ୍ଦ ହାଉସ୍ର। ଆଉ ଇଏ ଆମ ରାଜଲକ୍ଷ୍ମୀ। ରାଜଲକ୍ଷ୍ମୀ ଲାଗୁଛନ୍ତି ପୁରା ବ୍ୟସ୍ତ ଅଛନ୍ତି। ଏପଟେ ଗୋପବନ୍ଧୁ ହାଉସ୍ର ପିଲାମାନେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ପୁରା ଜି ଜାନ୍ ଲଗେଇକି ସମସ୍ତେ ଭାବିଛନ୍ତି କେମିତି ଆମେ କରିବୁ ନିଜର ବେଷ୍ଟ ଦେବୁ। ଚାଲନ୍ତୁ ଏବେ ଖାଇକି ଆସିବା, ତାପରେ ଖାଇସାରିଲା ପରେ ପ୍ରେଜେଣ୍ଟେସନ୍ ହେବ, ଆମେ ଦେଖିବା। ଏଇ ପିଲାମାନେ ଏବେ ଲାଇନ୍ ଲଗେଇକି ଖାଇବା ପାଇଁ ଆସିଗଲେଣି।
ଆସ, ସିଟ୍ here. Madam ସେପଟେ ସେପଟେ।
ଫାଇନାଲି ଆମେ ଖାଇକି ଆସିସାରିଛୁ। ଏବେ ସବୁକିଛି ସଜାସଜି ହେଇକି ରହିସାରିଛି, ଦେଖିପାରୁଥିବେ ଆପଣମାନେ। ଆମେ ଏବେ ପିଲାମାନେ ଆମର ଏବେ ପ୍ରେଜେଣ୍ଟ କରିବେ TLMକୁ। ଜାଣିବା TLMର କ'ଣ କ'ଣ ସବୁ ପର୍ପଜ୍ ରହିଛି। ଏଇଟା ହେଉଛି ଟାଗୋର ହାଉସ୍ର TLM, Rabindranath Tagore. ଦେଖନ୍ତୁ ସେମାନେ କେତେ ସୁନ୍ଦର ସୁନ୍ଦର ବଢ଼ିଆ ବଢ଼ିଆ TLM ବନେଇଛନ୍ତି। ଇଏ ଗୋପବନ୍ଧୁ ହାଉସ୍ର, ଏଇଟା ହେଉଛି ତାଙ୍କର ସବୁ କ୍ରାଫ୍ଟ ଆଉ TLM। ସେମାନେ ଅତି ସୁନ୍ଦର ମଧ୍ୟ ବନେଇଛନ୍ତି। ଜିଓ ବୋର୍ଡ଼ ଆଉ ଅପୋଜିଟ୍ ୱାର୍ଡ଼, ଉଦ୍ଭିଦର ବିଭିନ୍ନ ଅଂଶ, ଭେରାଇଟି ଜିନିଷ ସବୁ ଅଛି ତାଙ୍କ TLMରେ। ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ମଧ୍ୟ। ତାପରେ ଯିବା ଏଇଟା ଅରବିନ୍ଦ ହାଉସ୍। ଅରବିନ୍ଦ ହାଉସ୍ର ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର TLM ସବୁ ଅଛି। ସେମାନେ ବିପରୀତ ଶବ୍ଦ ନେଇଛନ୍ତି, ତାପରେ ସଂଖ୍ୟା ବୋର୍ଡ଼ ଆଉ ବଡ଼ ସାନ ପିଲାମାନେ ଚିହ୍ନିବା, ଏମିତି ଭେରାଇଟି ଜିନିଷ ନେଇଛନ୍ତି। ଇଏ ହେଉଛନ୍ତି ରାଧାକୃଷ୍ଣ ହାଉସ୍। ରାଧାକୃଷ୍ଣର ବଢ଼ିଆ ବଢ଼ିଆ ସୁନ୍ଦର TLM ଅଛି, ଛୁଆଙ୍କୁ ଯାହାକି ଆକର୍ଷଣ କରିପାରିବ। ସେମାନେ ଦେଖିକି ବି ଖୁସି ହେଇଯିବେ, ଏମିତି TLM ଅଛି। ବା ଅତି ସୁନ୍ଦର ଦେଖାଯାଉଛି। ତା ଭିତରେ ମୋର ବି ସେଇଟା। ଏବେ ଯିବା ଆମେ ବିବେକାନନ୍ଦ ହାଉସ୍, ଆମ ଲାଷ୍ଟ ହାଉସ୍। ତାଙ୍କର ବି ଅତି ସୁନ୍ଦର ସୁନ୍ଦର TLM ହେଇ କରିଛନ୍ତି, ଦେଖିବାକୁ ପୁରା ଆଟ୍ରାକ୍ଟିଭ୍ ଅଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ସବୁ କିଛି TLM। ଚାଲନ୍ତୁ ଏବେ ଆଗକୁ ବଢ଼ିବା ଆଉ ଦେଖିବା ଆମ TLM ସବୁ କ'ଣ କ'ଣ ରହିଛି ଆଉ ତା'ର କ'ଣ କ'ଣ ମଲ୍ଟିପର୍ପଜ୍ ଅଛି, ତା'ର ଉଦ୍ଦେଶ୍ୟ ସବୁ କ'ଣ କ'ଣ, ସେ ବିଷୟରେ ଆମେ ଜାଣିବା।
ତମର କୋଉ ହାଉସ୍?
ଏଇଟା ହେଉଛି ଫୋର୍ଥ କ୍ଲାସ୍ର ପରିବେଶ ବିଜ୍ଞାନ। ଏଇଟା ହେଉଛି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି।
ଏଥିରୁ ପିଲା କ'ଣ ଶିଖିବେ? ଏଥିରୁ ପିଲାମାନେ କ'ଣ ଶିଖିବେ?
ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ମାନେ ପୂର୍ଣ୍ଣିମା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଆଉ ଅମାବାସ୍ୟାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରର ହ୍ରାସ ଓ ବୃଦ୍ଧି ବିଷୟରେ ଜାଣିବେ। ମାନେ ଏଇଟାକୁ ସେମାନେ ବୁଲେଇକି ଦେଖିବେ ଯେ କେତେବେଳେ କୋଉଟା କ'ଣ ହେଉଛି। ମାନେ ଏଇଟା ପୂର୍ଣ୍ଣିମା ଥିଲା।
ପୂର୍ଣ୍ଣିମା ମାନେ ପୂର୍ଣ୍ଣଚନ୍ଦ୍ର ଥିଲେ, ତାପରେ ଧୀରେ ଧୀରେ କମିଥିବେ।
କମିଲେ ଚନ୍ଦ୍ର, ତାପରେ ପୁଣି ଟିକେ କମିଲେ, କମି କମି ଏଇଠି ଆସିକି ଅମାବାସ୍ୟା ହେଇଗଲା।
ଆଚ୍ଛା, ତାପରେ ଆଉ ଏଇ ଟିଏଲ୍ଏମ୍ଟି ଅତି ସୁନ୍ଦର ଦେଖାଯାଉଛି। ଏଇଟା କୋଉଥିରେ କୋଉଥିରେ ତିଆରି ହେଇଛି ଆଉ ପିଲାମାନେ ଏଥିରୁ କ'ଣ ଶିଖିବେ?
ଉଦ୍ଭିଦ କୋଷ।
ଏଥିରେ ଆମର ଯେଉଁ କିଛିଟା ଶସ୍ୟ ଲାଗିଛି, ମାନେ ଯେଉଁମାନେ ଭିନ୍ନକ୍ଷମ ପିଲା ରହିଲେ, ସେମାନଙ୍କୁ ଛୁଇଁକି ବି ଜାଣିପାରିବେ ଯେ କେଉଁଟା କ'ଣ। ଏଥିରେ କେତେଟା ଶସ୍ୟର ନାଁ ବି ସେମାନେ କହିବେ, ଏଥିରେ କେଉଁ କେଉଁ ଶସ୍ୟ ଲାଗିଛି।
ତମର କୋଉ ହାଉସ୍?
ଆମର ହେଉଛି ମ୍ୟାଡ଼ାମ୍ ଗୋପବନ୍ଧୁ ହାଉସ୍।
ତମେ କ'ଣ କ'ଣ ଟିଏଲ୍ଏମ୍ କରିଛ ଆଉ ପିଲାମାନେ କ'ଣ ଶିଖିବେ ତମ ଟିଏଲ୍ଏମ୍ରୁ?
ଆମ ଟିଏଲ୍ଏମ୍ ସବୁ ମଲ୍ଟିପର୍ପଜ୍ ହେଇଛି। କ୍ଲାସ୍ 1 ଠାରୁ ଆରମ୍ଭ କରି କ୍ଲାସ୍ 8 ପର୍ଯ୍ୟନ୍ତ ସମସ୍ତ ଶିକ୍ଷଣ ସ୍ତର ଉପଲବ୍ଧି ଆମର ଶିକ୍ଷଣ ସାମଗ୍ରୀ ହେଇଛି। ଗୋଟେ ପଚାରିବାକୁ।
ଯେମିତିକି ଏଇ ଟିଏଲ୍ଏମ୍ ପିଲାଟି କ'ଣ?
ଏଇଟା ଦେଖିବା।
ତମେ ଦେଖୁନ, ଗୋଟେ ଦେଖେଇବ।
କ୍ଲାସ୍ 4ରେ ଆମର ଯେଉଁ ଭିଟାମିନ୍ ଅଭାବରୁ କେଉଁ କେଉଁ ରୋଗ ହେଉଛି, କ'ଣ ଅଛି, ଏଇ ପ୍ରପୋଜରେ।
ବଡ଼ ପାଟିରେ।
ପ୍ରଥମେ କ୍ଲାସ୍ 1 ପିଲା ବି ABCD capital letter ବି ଜାଣିପାରିବେ। ଏ କୋଉଟା, ବି କୋଉଟା, ସି କୋଉଟା, ଡି କୋଉଟା, କ୍ୟାପିଟାଲ ଲେଟର ବି ଜାଣିପାରିବେ। ତା ସହିତ ଏଠି ଆମର ଅଛି କ'ଣ ନା ଭିଟାମିନ୍ ଏ ମିଳୁଥିବା ଖାଦ୍ୟ ମଧ୍ୟ ଚିହ୍ନଟ କରିପାରିବେ ଏବଂ ଏଥିପାଇଁ କେଉଁ ରୋଗ ପାଇଁ କେଉଁ ଭିଟାମିନ୍ ଅଭାବରେ ଜଣାପଡ଼ୁଛି, ତାହା ମଧ୍ୟ ପିଲାମାନେ ଜାଣିପାରିବେ। ତ ଏଠି
ସେମିତି ଭିଟାମିନ୍ ବି ଆଉ ସି, ଡି ଅଛି।
ହଁ, ଭିଟାମିନ୍ ସି ଆଉ ଡି ଅଛି। ଏଠି ଯେମିତି ଅଛି, ରୁହ, ଏଠି ଆମର ଅଛି "I am healthy food, I am junk food." ତ ପିଲାମାନେ ଜାଣିପାରିବେ, ନିଜେ କନସିୟସ୍ ହେଇପାରିବେ, କେଉଁଟା ଆମେ ଖାଇଲେ ଆମ ହେଲ୍ଥ ପ୍ରତି ସୁଇଟେବଲ୍ ହେବ କି ପ୍ରଫିଟ୍ ହେବ, ତ ସେମାନେ ହିଁ ଜାଣିପାରିବେ। ଏଇଠି ଅଛି ପ୍ରତି ଶବ୍ଦର ବଗିଚା। ଏଠି ଦେଖ।
ଏଇଟା କୋଉ କୋଉ କ୍ଲାସ୍ ପାଇଁ ଆମେ ବ୍ୟବହାର କରିପାରିବା?
ଏଠି ଆମର ପ୍ରତି ଶବ୍ଦ ତ କହିବାକୁ ଗଲେ କ୍ଲାସ୍ 5 ଠାରୁ 8 ଯାଏଁ ରହୁଛି। ତ ୱାର୍ଡ ନେଇକି କରିହେବ। ଆଉ ଦେଖ, ଗୋଟେ ଫୁଲ ହେଲା, ତାର ପ୍ରତି ଶବ୍ଦ ଅଛି ପୁଷ୍ପ, ପ୍ରସୂନ, କୁସୁମ, ସୁମନ, ଏମିତି ଜାଣିପାରିଲା ତ ପିଲାମାନଙ୍କର ବି ଇଣ୍ଟରେଷ୍ଟ ହେବ।
ଆଉ ଏଇଟାକୁ ଆମେ ପ୍ରଥମ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ୟୁଜ୍ କରିପାରିବା?
ହଁ, ଆଜିର ସହଜ ସହଜ ବି ଗଛ ଅଛି, ପବନ ଅଛି, ଏଟା ବି ଜେନେରାଲି ସେମାନେ ୟୁଜ୍ କରିପାରିବେ, ଚଳିବ।
ଆଉ କୋଉ ଉପାୟରେ ଆମେ ଏଇଟାକୁ ୟୁଜ୍ କରିପାରିବା?
ମନେକର ଗୋଟେ ଗଦ୍ୟ କି ପଦ୍ୟ ହେଲା। ଏଇଟା ହେଉଛି ଜିଓ ବୋର୍ଡ। ଏଥିରେ ଆମେ ମଲ୍ଟି ଦେଖ, କ୍ଲାସ୍ 1 ପିଲାଙ୍କୁ କହିବା, ଆଚ୍ଛା କଲର୍ ଚିହ୍ନିଲୁ ବାବା, ଗ୍ରୀନ୍ କଲର୍, ହ୍ୱାଇଟ୍ କଲର୍ କୋଉଟା, ୟେଲୋ କଲର୍ କୋଉଟା ଜାଣିପାରିବେ। ତା ସହିତ କହିପାରିବେ ଆମର ଗୋଟେ ରୋରେ କେତେଟା ଅଛି ବଟମ୍, ଗୋଟେ ଲାଇନ୍ରେ କେତେଟା ଅଛି ବଟମ୍। ତା ସହିତ ଆମେ ସେପ୍ ବି କାଉଣ୍ଟ ବି କରିପାରିବେ, ସେପ୍ ବି ଜାଣିପାରିବେ। ରେକ୍ଟାଙ୍ଗଲ ବନା, ସ୍କୋୟାର ବନା କି କ'ଣ ଯାହା ଯାହା ଯେତିକି ବନେଇ ହେବ, ଟ୍ରାଙ୍ଗେଲ ବନା, rectangle.
Thank you.
ଆମ ଗୋପବନ୍ଧୁ ହାଉସ୍ ତରଫରୁ ଏଇ ଟିଏଲ୍ଏମ୍ ପ୍ରଦର୍ଶନଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ କମେଣ୍ଟ କରିବେ ଏବଂ ଭଲ ଲାଗୁଥିଲେ like, share and subscribe. Tata.
Welcome to Arvind House. ଆପଣ ଏଇ ଟିଏଲ୍ଏମ୍ଟା ଦେଖିପାରିବେ। ଯେମିତିକି ଦେଖନ୍ତୁ, ଏଇଟା ହେଉଛି ଆମର ଖାଦ୍ୟ ପିରାମିଡ଼, ଯେଉଁଥିରେ କି ଗୋଟେ ପିଲା ଦେଖିକି ଏଥିରେ ହାତ ମାରିକି ଶସ୍ୟ ମଧ୍ୟ ଜାଣିପାରିବେ। ଛୋଟ ପିଲାମାନେ ଶସ୍ୟ ଜାଣିପାରିବେ। ତାପରେ ତା ଦ୍ୱିତୀୟ, ତୃତୀୟ ଶ୍ରେଣୀ ପିଲାମାନେ ଏଥିରେ କେଉଁ ଖାଦ୍ୟ ସବୁ ରହିଛି, ସେ ଖାଦ୍ୟକୁ ଚିହ୍ନଟ କରିବେ। ଆଉ ଚତୁର୍ଥ, ପଞ୍ଚମ ଶ୍ରେଣୀ ପିଲାମାନେ ଖାଦ୍ୟର ବର୍ଗୀକରଣ କରିପାରିବେ। ଏପରି ଭାବେ ସେମାନେ ଖାଦ୍ୟକୁ ଚିହ୍ନିବେ ଆଉ ତାର ବର୍ଗୀକରଣ କରିବେ। ଦେଖନ୍ତୁ, ଏଇଟା ହେଲା ସଂଖ୍ୟା ବୋର୍ଡ଼, ଯେଉଁଟାକି ପୂର୍ବବର୍ତ୍ତୀ, ପରବର୍ତ୍ତୀ ସଂଖ୍ୟା। ପିଲାଟା ଏଥିରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଶିଖିପାରିବ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ଜାଣିପାରିବ, କ୍ରମିକ ସଂଖ୍ୟା ଜାଣିପାରିବ, ପୂର୍ବବର୍ତ୍ତୀ, ପରବର୍ତ୍ତୀ, ମଧ୍ୟବର୍ତ୍ତୀ ସଂଖ୍ୟା ମଧ୍ୟ ଜାଣିପାରିବ।
Welcome to our Radhakrishna House. ଆଜି ହେଉଛି ଟିଏଲ୍ଏମ୍ ଡେ ଆଉ ଆମର ବି ଟିଏଲ୍ଏମ୍। ଏଇଟା ଗୋଟେ ଟିଏଲ୍ଏମ୍ ଆମ ପିଲା ବନେଇଛନ୍ତି। ଏଇଟା ହେଉଛି ମୋଟୁ ପତଲୁର ଚିତ୍ର ହେଇଛି। ପିଲା ଦେଖି ଆକର୍ଷିତ ହେବେ ପ୍ରଥମେ। ତାପରେ ମାତ୍ରା ଫଳା ଜାଣିବେ, କ ଆକାରେ କା, କ ଦୀର୍ଘ କୁ, ଏସବୁ ଜାଣିବେ। ଯେମିତି ଗୋଟେ ଆଉ ଏଇଠି ଅପୋଜିଟ୍ ୱାର୍ଡ଼ ଜାଣିବେ, ଆଉଟ୍ର ଇନ୍, ବ୍ଲାକ୍ର ହ୍ୱାଇଟ୍।
ଆପଣମାନେ ତ ଜାଣିଲେ ଟିଏଲ୍ଏମ୍ ସବୁ କେଉଁ କେଉଁ ଉଦ୍ଦେଶ୍ୟରେ ବନା ହେଇଥିଲା। ପିଲାମାନେ ସବୁ ଆସି ପହଞ୍ଚି ଯାଇଥିଲେ। ସେମାନେ ସବୁ ଟିଏଲ୍ଏମ୍ ତାଙ୍କ ଆଗରେ ମଧ୍ୟ ପ୍ରେଜେଣ୍ଟେସନ୍ ହେଲା। ସେମାନେ ଜାଣିଲେ କି କ'ଣ କ'ଣ କରାଯାଇପାରିବ ଆଉ ସେମାନେ ମଧ୍ୟ ବହୁତ ଖୁସି ହେଉଥିଲେ। ଦେଖିପାରୁଥିବେ ଆପଣମାନେ, ପିଲାମାନେ କେତେ ଖୁସି ହେଉଥିଲେ। ସେମାନେ ଆମ ଷ୍ଟୁଡେଣ୍ଟ ସବୁ, ଷ୍ଟୁଡେଣ୍ଟ ଟିଚର୍ ମାନେ, ପିପୁଲ୍ ଟିଚର୍ ମାନେ ସେମାନଙ୍କୁ ସବୁ କଥା ବୁଝାଉଥିଲେ। ପିଲାମାନେ କ'ଣ କ'ଣ ଜାଣୁଥିଲେ, ବୁଝୁଥିଲେ କେଉଁ ବିଷୟରେ, ତାଙ୍କ କ୍ୟୁରିଓସିଟି ବି ବଢ଼ୁଥିଲା। ଗୋଟେ ଭଲ ଗୁଣ ହେଲା, ଏଇ ଟିଏଲ୍ଏମ୍ ଦ୍ୱାରା ପିଲାମାନେ ଆଟ୍ରାକ୍ଟିଭ୍ ହେଉଛନ୍ତି ପାଠ ପଢ଼ିବା ପାଇଁ। ଆପଣମାନେ ନିଜେ ବି ଦେଖିପାରୁଥିବେ, ଏଇ ମାଧ୍ୟମରେ ଆମେ ପିଲାମାନଙ୍କୁ ପାଠ ମଧ୍ୟ ପଢ଼ାଇ ପାରିବା। ତାହେଲେ ଆପଣମାନେ ଆଜି ଦେଖିଲେ ଆଜିର ଟିଏଲ୍ଏମ୍ ପ୍ରେଜେଣ୍ଟେସନ୍ କେମିତି ଥିଲା ଆଉ ପିଲାମାନେ ସବୁ କେତେ ଖୁସି ହେଉଥିଲେ ଏସବୁ ଦେଖିକି। ଏମିତି ନୂଆ ନୂଆ ଭ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। Thank you and ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you, bye.